ନନ୍ଦ କହୁଛେଁ, ସେଟା ମୋର୍ ଶ୍ୱଶୁର, ମୁଇଁ ତାକର୍ ବଡ଼ ବୋହୂ। ବୋଇଲେ ମୋର୍ ଶ୍ୱଶୁର ଯେତେବେଲେ ଆକ୍ସିଡେଣ୍ଟ ହେଲେ, ଗଇଁତଲାରୁ କାମ କରି କରି ଆସୁଥିଲେ, ଆର୍ ଆକ୍ସିଡେଣ୍ଟ ଯେତେବେଲେ ହେଲେ, ସେ ଆକ୍ସିଡେଣ୍ଟ କରିଦେଲା ଆର୍ ସେ ଯାଇକରି ମରୁସଲା ଏଇ ଗଣା ସରହା ବୋଇଲେ ଆକ୍ସିଡେଣ୍ଟ କଲା, ସେ ନେଇ ଉଠେଇ ଆର୍ ସେ ଘରକେ ପଲାଲା। ତାପରେ ମତେ ଫୋନ୍ କଲେ ଯେ ବାପା ଆକ୍ସିଡେଣ୍ଟ ହେଇଯାଇଛେ, ଗାଡ଼ି ପିଟି ଦେଇଛେ, ଆର୍ ତୁମେ ତୁରନ୍ତ ଯାଅ, ଟିକେଟ୍ କରବ ସେ ଟିକେଟ୍ କାଉଣ୍ଟରରେ ଆର୍ ହସ୍ପିଟାଲ ପହଞ୍ଚ ବୋଇଲେ। ମୁଇଁ ହେତକର୍ ଗନି, ଟିକେଟ୍ କଲା ବେଲେ ଚାଲେ ସେ ପେସେଣ୍ଟକେ ପହଞ୍ଚାଲେ, ସେନେ ଟ୍ରିଟମେଣ୍ଟ ନେଇ ହୁଏ ବୋଇଲେ, ପୁରା ବ୍ଲଡ଼ ବହୁତ ବାତି ହେଇଗଲା। ଆର୍ ସେନେ ଯେତେ ଭୀମ ଭୋଇ ମେଡ଼ିକାଲରେ ଦେଖାନୁ, ଇନେ ଟ୍ରିଟମେଣ୍ଟ ନାଇଁ ହୁଏ, ସେ ମେଡ଼ିକାଲ କଲେଜ ଯ ବୋଇଲେ। ମେଡ଼ିକାଲ କଲେଜ ନେଲାକେ ସେନେ ହେତକ ଟିଚ୍ ଫିଚ୍ କରାହେଇଥିଲା। ତାପରେ ହେତକର୍ ବୁର୍ଲା ପଠେଇଦେଲେ। ବୁର୍ଲାରୁ ହେତକର୍ ଆମେ ରାୟପୁର ନେନୁ, ବୁର୍ଲା ଡକ୍ଟର ନେଇ ବୋଇଲେ। ରାୟପୁର ଯେତେବେଲେ ନେଇ ସାରିଲା ପରେ ସେନେ ଆମେ ଟ୍ରିଟମେଣ୍ଟ ହେନୁ। ଆମେ ତ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ ଯେତ୍କି ଆମର ହାତ ପନତକେ ହେଇଛେ ଆମେ ସେତ୍କି ପଇସା ପତର ଦେଇଛୁଁ। ଯେତେବେଲେ ହେତକର୍ ଆଜ୍ଞା ଆମର କାର୍ଡ଼ ଗହନା କନୁ, ଗରିବ ଦୁଃଖୀ ଲୋକ ଆମେ ଦୁଇଟା ପୁଅ, ମୋର୍ ଦିଅର ଗୋଟେ ମଝିଆ ଦିଅରଟେ, ସେମାନେ ମେଡ଼ିକାଲରେ ପେସେଣ୍ଟକେ ଜୁଗିଲେ। ମୋର୍ ମୁନୁଷ ମୋର୍ ସାନ ଦିଅର ହେଇକରି ଆଜ୍ଞା ପଇସା ସବୁ ଆଡ଼ୁ ଆମେ ଲାଗ ଉଧାର ଋଣ ପାତି କରି କରି ଆଜ୍ଞା ଆମେ ପଇସା ପହୁଞ୍ଚାତେଲ ଯାଇଛୁଁ, ଫେର୍ ବି ସେ ପ୍ରାଣୀକେ ଆମେ ବଞ୍ଚେଇ ନାଇଁ ପାରନୁ। ସେନୁ ଯେତେବେଲେ ଆନୁ ଆଜ୍ଞା ଝରିଆ କରୁଥାଏ, ଗାଁ ଭିତରକେ ଗନୁ, କିଛି କିଛି ସାହାଯ୍ୟ କରବୁ କି କାଁ କରବୁ, ଆମେ ଗାଁ ମାର ପିଲା ବୋଲିକରି ତାହାକେ ତାର୍ ମାନେ ଯତ୍ନାବା ବୋଲିକରି ତାହାକେ ଆମେ ଛାଡ଼ିଦେନୁ। ସେ ଗାଁର ପିଲା ବୋଲିକରି ଛାଡ଼ିଦେନୁ। ତାର୍ ପାଖ୍କେ ଯେତେବେଲେ ମୁଡ଼ିଆ ମାରିଗନୁ, ତାହାକେ ଆମେ କେନ୍ତା କର୍ମାରେ ବୋଲବୁ, ଯ ପଇସା ଖାଇବ, ଏଇଟା ପଇସା ଖାଇବ ଯେ ଏଇଛ, ଯ କାଁ କରବ ଯେ କେସ୍ କରବ ଯ ବୋଇଲା। ସେନୁ ଆମେ ପଲେଇ ଆନୁ ଆଜ୍ଞା। ଆମର୍ ହାତ ପନତକେ ଯେତ୍କି ହେଲା, ଆମେ ପାରୁ ପର୍ଯ୍ୟନ୍ତ ଆଜ୍ଞା ପେସେଣ୍ଟକେ ଯତ୍ନାନୁ, ଫେର୍ ବି ବଞ୍ଚେଇ ନାଇଁ ପାରନୁ। ଏତ୍କି ଗୁଟେ ଆପଣଙ୍କୁ ଅନୁରୋଧ କହୁଛୁ ମିଡ଼ିଆ ବାଲେକୁ ଯେ ତାହାକେ ଦଣ୍ଡ ହଉ, ସେ ଆରେଷ୍ଟ ହଉ, ଆମର କ୍ଷତିପୂରଣ ଭରିପୂର୍ଣ୍ଣ ଦଉ, ହେତ୍କି ନ ଆଜ୍ଞା।
ଦୁଃଖର କଥା ଆଜ୍ଞା, ପିପଲବାହାଲିର ସୁବଲ ନନ୍ଦଙ୍କୁ ତାଙ୍କର ଗାଁର ଜଣେ ପିଲା ସେ ଗାଡ଼ି ଚେପେଇ ଦେଲା 19 ତାରିଖ ଦିନ ଏବଂ ତାଙ୍କେ ମୋର୍ ସଲା ବୋଲି ତାର ଜାତି ଆକ୍ଷେପ କରିକିରି ସେ ପଲାଲା, ଯାର ଫଳରେ କି ମାନେ ହସ୍ପିଟାଲ ନେଲେ, ବଲାଙ୍ଗୀର ନେଲେ, ବଲାଙ୍ଗୀର ଟ୍ରିଟମେଣ୍ଟ ହେଇନି ପାରିଲା, ବୁର୍ଲା ନେଲେ, ବୁର୍ଲାରେ ହେଇନି ପାରିଲା, ଯାସ୍କେ ରାୟପୁର ନେଲେ। ରାୟପୁରରେ ଟ୍ରିଟମେଣ୍ଟ ସମୟରେ ତାଙ୍କର ସ୍ଥିତି ବହୁତ କଣ୍ଡିସନ୍ ଇଏ ହେଇଗଲା ଆଉ ଡେଥ୍ ହେଇଗଲେ। ସିଧାସଳଖ ମୁଇଁ ପ୍ରଶ୍ନ କରୁଛେ ସରକାରକେ, ପୋଲିସକେ, ଇମାନେ ଏଫଆଇଆର୍ ଦେଲା ସତ୍ତ୍ୱେ ମଧ୍ୟ ସେ ଅଭିଯୁକ୍ତକେ ପୋଲିସ ତାଙ୍କେ 41Aରେ ଛାଡ଼ିଦେଲା ଏବଂ ତାଙ୍କର କେସ୍କେ ଢିଲା କରିଦେଲା, ଯାର ଫଳରେ ସେ ବୁଲି ବୁଲି ମୋର୍ ସଲା ଗଣା ବୋଲି ତାଙ୍କୁ ଜାତିଆଣ ଆକ୍ଷେପ କରି ତାକେ ଆହୁରି ଟିକେ ତକଲିଫ ଦେଲା। ଏ ଘରକେ ଏକରେ ତ ସାହାଯ୍ୟ ନେଇ କରି, ଦୁଇରେ ତାଙ୍କୁ ମାନେ ଜାତିଆଣ ଆକ୍ଷେପ କରି ହଇରାଣ କଲା। ଏବଂ ଶେଷରେ ଏମାନଙ୍କର ଯେତେବେଳେ ଡେଥ୍ ହେଇଗଲେ, ଯେତେବେଳେ ସୁବଲ ନନ୍ଦ ଡେଥ୍ ହେଇଗଲେ, ତାର ପରେ ପରେ ପୋଲିସ ବି କୁମ୍ଭୀର କାନ୍ଦିଣ କାନ୍ଦିଲା ଏବଂ ଆମର ପ୍ରେସର ଦେଲା ପରେ ତାରପରେ ତାକେ ଫରୱାର୍ଡ଼ କଲା। ମୁଇଁ ସିଧାସଳଖ ପୋଲିସକେ ଏବଂ ସରକାରକେ କହୁଛେ, ଯିଏ ବି ଯାଉ ପୋଲିସ ଥାନାକେ, ତାଙ୍କର କେସ୍ ରଖାଯାଉ ସମ୍ମାନ ସହିତ ଏବଂ ସରକାର ତାଙ୍କୁ କ୍ଷତିପୂରଣ ଦିଆଯାଉ। ସିଧାସଳଖ ମୁଇଁ କହମି, ଗରିବ ପରିବାର, ସେ ଗୋଟେ ମାତ୍ର ଲୋକ ଚଲାଉଥିଲେ। ଆଜି ଆମେ ରାସ୍ତା ରୋକ କରିଥିନୁ, ତ ତହସିଲଦାର ଆସିଲେ ଆଉ କିଛି ତାଙ୍କର ରେଡ଼କ୍ରସ୍ ଥ୍ରୋରୁ ହରିଶ୍ଚନ୍ଦ୍ର ଯୋଜନାରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍, ଆଗାମୀ ଦିନରେ ବି ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍। ସେଟାକେ ଆମେ ଇଏ କରିକରି ମାନେ ଧାରଣାରୁ ଉଠିଲୁ। ଏବଂ ମୁଇଁ କହୁଛେ ସରକାରକେ ଏବଂ ପୋଲିସ ପ୍ରଶାସନକେ, ତାଙ୍କର ଯେନ୍ ଜାତିଆଣ ଆକ୍ଷେପ କରିଛନ୍, ସେ ତାଙ୍କର ଉପରେ ଏଟ୍ରୋସିଟି କେସ୍ ଲାଗୁ ଏବଂ ତାଙ୍କୁ ସରକାର କ୍ଷତିପୂରଣ ଦଉ, ଚାହେ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ହଉ, ତହସିଲଦାର ଫଣ୍ଡରୁ ହଉ କି କଲେକ୍ଟର ଫଣ୍ଡରୁ ହଉ, ତାଙ୍କର ପରିବାରକେ ଚଲବା ଲାଗି ସମ୍ପୂର୍ଣ୍ଣ କ୍ଷତିପୂରଣ ଦଉ ଆଉ ତାଙ୍କୁ ଉଚିତ ଦଣ୍ଡ ମିଲୁ। ସେ ବାବୁକେ ଯେନ୍ ଦାଦାଗିରି କରୁଛନ୍, ଇମାନେ ଗରିବ ଦୁଃଖୀ ହଇରାଣ କରୁଛନ୍, ଏମାନଙ୍କୁ ଉଚିତ ଦଣ୍ଡ ମିଲୁ। ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କର ଉପରେ ସାହାଯ୍ୟ ନି କରିବା, ତାକେ ଦଣ୍ଡ ନେବା, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ମୁଇଁ ଚେତାବନୀ ଦେଉଛେ। କାରଣ ହେଲା ଗୋଟେ ନିରୀହ ଜୀବନ ଜିଛେ, ସେ ଜୀବନ ତ ଫେରେଇ ନେଇ ପାରନ୍ କିଏ, କିନ୍ତୁ ତାଙ୍କ ପରିବାର ପରିପୋଷଣ ଲାଗି ତାଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ତାର ଉପରେ କଠୋର ଦଣ୍ଡ ଦିଆଯାଉ ତାଙ୍କୁ।